1000 ଟଙ୍କା ଲାଞ୍ଚ ଦେଇ ନପାରି ଆବାସ ଯୋଜନାରୁ ବଞ୍ଚିତ ହେଲେ ଆଦିବାସୀ ବୃଦ୍ଧା ବିଧବା ମହିଳା। ବର୍ତ୍ତମାନର ସରକାରୀ ବ୍ୟବସ୍ଥାରେ ଲାଞ୍ଚ ନେବା ଆଉ ଦୁର୍ନୀତି ନୁହେଁ, ବରଂ ସରକାରୀ ବାବୁମାନଙ୍କ ଅଧିକାର ବୋଲି କଟାକ୍ଷ କରି ଆଲୋଚନା ହେଉଛି। ତେବେ ରାଜ୍ୟ ସରକାର 5T ଏବଂ ମୋ ସରକାର ଭଳି କାର୍ଯ୍ୟକ୍ରମର ଭେଳିକି ସୃଷ୍ଟି କରୁଥିଲେ କାହିଁକି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଏଠି ଆମେ କହୁଛୁ ଜଣେ ଆଦିବାସୀ ବୃଦ୍ଧା ବିଧବା ମହିଳାଙ୍କ କଥା, ଯିଏକି ଲାଞ୍ଚ ଟଙ୍କା ଦେଇ ନପାରିବାରୁ ଆବାସ ଯୋଜନାରେ ସରକାରୀ ଘର ପାଇବାରୁ ବଞ୍ଚିତ ହୋଇ ସମ୍ଭାବ୍ୟ ବିପଦ ଜାଣି ସୁଦ୍ଧା ନିରୁପାୟ ହୋଇ ଭଙ୍ଗା ଦଦରା ନଡ଼ା ଛପର ଘରେ ରହିବାକୁ ବାଧ୍ୟ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। 5Tର ନାରା ଦେଇ ଧୋକା ଦେଉଛନ୍ତି ସରକାର, ଗରିବର ଉପହାସ କରୁଛନ୍ତି ସରକାରୀ ବାବୁମାନେ। ଜଣେ ଅସହାୟ ବୃଦ୍ଧାଙ୍କ ଅଧିକାରକୁ ଛଡ଼େଇ ନେଇଛନ୍ତି ସରକାରୀ ବାବୁ ଆଉ ତାଙ୍କ ବ୍ୟବସ୍ଥା। ଶବ୍ଦକୋଷର ସବୁ ଶବ୍ଦ କମ୍ ପଡ଼ିଯିବ ଏଭଳି ଏକ ସମ୍ବେଦନଶୀଳ ଏବଂ ଲଜ୍ଜାଜନକ ଘଟଣା ଲେଖିବାକୁ। ଏ କାହାଣୀ ହେଉଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ସ୍ଥିତ କାଞ୍ଜିଆ ଗ୍ରାମର ଅସହାୟ ବୃଦ୍ଧା ଗୟମଣି ସିଂଙ୍କର। ବୟସ ପାଖାପାଖି 70। ବାଡ଼ି ନ ଧରିଲେ ଅଣ୍ଟା ବି ସଳଖି ହୁଏନି। ଦୀର୍ଘ ଦିନ ହେଲା ସ୍ୱାମୀ ଛାଡ଼ି ଚାଲିଗଲା ପରେ ଏବେ ଏକା ଜୀବନ କାଟୁଛନ୍ତି ଗୟାମଣି। ଝାଟି ମାଟି ଘର ତଳେ କଟୁଛି ଜୀବନ। ଘରଟିର ଅବସ୍ଥା ଯାହା, କେତେବେଳେ ବି ଭାଙ୍ଗି ଯାଇପାରେ। ଛିଣ୍ଡା ପଲିଥିନ୍ ଖଣ୍ଡେ ଢଙ୍କେଇ ଦେଇଥିବାରୁ କୌଣସି ପ୍ରକାରେ ବର୍ଷା ଦାଉରୁ ମିଳୁଛି ମୁକ୍ତି। ଘର ଖଣ୍ଡେ ପାଇଁ ସରକାରୀ ବାବୁଙ୍କୁ ନେହୁରା ହୋଇ ଥକିଗଲେଣି ବୃଦ୍ଧା ଜଣକ। ଗାଁର ଟାଉଟର, ଦଲାଲ, କୁଜିନେତା ଏବଂ ସରକାରୀ ବ୍ୟବସ୍ଥାର ଥିବା ଲୋକମାନେ 1000 ଟଙ୍କା ଲାଞ୍ଚ ମାଗୁଥିଲେ ଘର ଖଣ୍ଡିଏ ପାଇଁ। ହେଲେ ଗରିବ ଅସହାୟ ଗୟାମଣି ଟଙ୍କା ଦେଇ ନ ପାରିବାରୁ ଘର ଖଣ୍ଡିଏ ପାଇଲେନି।
ଏଇ ଚାଳ ଘରେ ତୁମେ ରହୁଛ?
ଆଉ କି କରବ ବାପା, ବୁଢ଼ା ତ ମରିଗଲା, ଝିଅ ତ ବାଙ୍ଗରି ପଇସରେ ଅଛି।
ହଁ। ଆଉ ଘର ପାଇନ?
ନାଇଁ।
ଘର ପାଇଁ କହିଥିଲ କାହାକୁ?
କୁହା ହେଇଥିଲା।
କାହାକୁ କହିଥିଲ?
କହିଥିଲେ ଏଇ ଜାମିନ ମାହାନ୍ତ, ତା ବିଜୁ ମାହାନ୍ତକେ। ତାପରେ ଆମର ୱାର୍ଡ ମେମ୍ବର କେ। ତାପରେ ୱାର୍ଡ ମେମ୍ବର ଭିଡ଼ିଓ ଆସିକରି ତାଙ୍କର ରୁହ ଆମେ କଥା ହେବା କହିଲେ।
ଘର ପାଇନି ଏପର୍ଯ୍ୟନ୍ତ?
ନାଇଁ।
କି କହିଲେ ସେମାନେ?
ଟଙ୍କା।
କି କହୁଛନ୍?
ଟଙ୍କା ଦେଲେ ଯାଇ ୟାର ଘରୁ ତାର ଘର ଯାଉଛି। ମୁଇଁ କହିଲେ ମୋର ଟଙ୍କା ନାଇଁନି, ମୁଇଁ ଟଙ୍କା ଦେଇପାରିବିନି।
ଟଙ୍କା ଦେଲେ ଯାଇକିରି ଘର ଦେବେ କହୁଛନ୍?
ଆଉ।
କିଏ କହିଲା ତୁମରକୁ?
ଏମାନେ କହୁଛନ୍ ପରା। ମୋର ଘର ତ ନାଇଁ ଏଠି, ମୋର ରହିକରି ଆର୍ କି ହେବ? ମିଳିଲା କି ଘର? କେଠି ଟଙ୍କା ପାଇବି ଆଜ୍ଞା?
କେତେ ଟଙ୍କା କହୁଛନ୍?
1000, 2000 ଆଗେ ଟଙ୍କା। କହିଛନ୍।
ତାରପରେ ଘର ଦେବେ କହିଲେ?
ଏଇ ଟଙ୍କା ପାଇବିନି ନତନ କି କରିବ? ଆଉ କିଏ ଦେବ ଘରଟା? ତା ଲୋକର ଘର ଆପେ ଆସୁଛି।
କେଉଁଠି ରହିଲା ଭୁଲ? ଗରିବ ଗରିବୀରେ ନା ସରକାରୀ ବ୍ୟବସ୍ଥାରେ? ଜଣେ ଗରିବ ଖଟିଖିଆର ଅଧିକାରକୁ ଛଡ଼େଇ ନେଲା କିଏ? ଲାଞ୍ଚ ଟଙ୍କା ଦେଇ ନ ପାରିବାରୁ ସରକାରୀ ବ୍ୟବସ୍ଥାରେ ଆବାସ ପାଇଁ ହକଦାର ହୋଇ ମଧ୍ୟ ନିଜ ହକରୁ ବଞ୍ଚିତ ହୋଇଛନ୍ତି ଗୟାମଣି। ତେବେ ଏ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଶାସନ, ସ୍ୱଚ୍ଛ ପ୍ରଶାସନ, ଯେଉଁଥିପାଇଁ ଗୟାମଣିର ଅବ୍ୟବସ୍ଥାକୁ ଦେଖି ସ୍ଥାନୀୟ ଲୋକମାନେ ହେଉଛନ୍ତି ସ୍ଥାଣୁ। ସରକାର ପ୍ରବୀଣ ପ୍ରଶାସନ, ଅସହାୟ ଜନସାଧାରଣ ଏଇ ଅସହାୟ ବୃଦ୍ଧା ଗୟାମଣିର କାହାଣୀ ଶୁଣିଲା ପରେ ମୁଖ୍ୟମନ୍ତ୍ରୀ କିମ୍ବା 5T ସଚିବଙ୍କ ଦପ୍ତର ପକ୍ଷରୁ ହସ୍ତକ୍ଷେପ କରି ଉପେକ୍ଷିତ ଗୟାମଣିଙ୍କୁ ଯୋଜନାରେ ସାମିଲ କରି ବାସଗୃହ ଯୋଗାଇ ଦେବା ସହିତ କର୍ତ୍ତବ୍ୟ ସମ୍ପନ୍ନରେ ନିରପେକ୍ଷତାକୁ ବଳି ପକାଇଥିବା ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ପ୍ରଶ୍ନ ଉଠୁଥିବା ବେଳେ ଏବେ ସମସ୍ତଙ୍କ ନଜର ପରବର୍ତ୍ତୀ ପଦକ୍ଷେପ ଉପରେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।